ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆମେ ଆଜି ପହଞ୍ଚିଛୁ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ସୁର ଭାଇଙ୍କ ବାସଭବନରେ। ଆଜି ସୁର ଭାଇଙ୍କ ବାସଭବନରେ ପଖାଳ ଦିବସର ଆୟୋଜନ କରିଛନ୍ତି। ଆସନ୍ତୁ ଦେଖିବା ପଖାଳ ଦିବସର କାର୍ଯ୍ୟକ୍ରମ କ'ଣ କେମିତି ଚାଲିଛି ସୁର ଭାଇଙ୍କ ବାସଭବନରେ। ଆଜି ବିଶ୍ୱ ପଖାଳ ଦିବସ, ଯାଉ ଆଜି ସୁର ଭାଇ ଆଜି ତାଙ୍କ ବାସଭବନରେ ପଖାଳ ଦିବସ ପାଳନ କରୁଛନ୍ତି, କ'ଣ ସେ ବିଷୟରେ କହିବେ ଟିକେ?
ପାଗଟା ବେଙ୍ଗା କରିଦେଇଛି, ବର୍ଷାଟା ହେଇଛି, ସୃଷ୍ଟି ଉପରେ କାହାର ହାତ ନାହିଁ। କିନ୍ତୁ ଆମେ ପ୍ରତିବର୍ଷ ପରି ଏ ବର୍ଷ ଆମ ପ୍ରିୟ ଲୋକମାନଙ୍କୁ, ଭୁବନେଶ୍ୱର ସହରର ଲୋକମାନଙ୍କୁ, ଆମର ମିଡ଼ିଆ ଭାଇମାନଙ୍କୁ, ଆମର ଯେଉଁମାନେ ନେତୃସ୍ଥାନୀୟ ଲୋକଙ୍କୁ ଡାକିକି ଆମେ ଓଡ଼ିଆ ପଖାଳ ଦିବସ ପାଳନ କରୁ, ଆଜି କରୁଛୁ। ଆଜି ଆମ ଭିତରେ ଗୋଟେ ସ୍ନେହ ଶ୍ରଦ୍ଧା ସୃଷ୍ଟି ହେଇଛି। ଜଗନ୍ନାଥଙ୍କ ପାଖେ ଆଜି ପଖାଳ ଭୋଗ ହୁଏ, ଲିଙ୍ଗରାଜଙ୍କ ପାଖେ ଭୋଗ ହୁଏ। ଆମେ ଆଜି ପଖାଳ କରି ଶାଗ ଭଜା, ଛତୁ ଭଜା, ମାଛ ଭଜା, ଛୁଇଁ ଭଜା, ବଡ଼ି ଚୁରା, ଆମ୍ବ ଚଟଣି, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଖାଦ୍ୟ ସବୁ କରିଥାଉ। ଦହି ପଖାଳ ଆନନ୍ଦ ଉଲ୍ଲାସରେ ଖାଇଥାଉ। ପଖାଳଟା ଦେହକୁ ଶକ୍ତି ଦିଏ, ଶ୍ରଦ୍ଧା ଦିଏ, ଭାତୃଭାବ ସୃଷ୍ଟି କରେ। ଦେଖନ୍ତୁ ଆମେ କେତେ ସୁନ୍ଦର ଭାବେ ଚାଲିଛି, ଆନନ୍ଦ ଉଲ୍ଲାସରେ ଚାଲିଛି। ଓଡ଼ିଆ ପରମ୍ପରା ହେଉଛି ପଖାଳ। ଓଡ଼ିଆ ପରମ୍ପରାର ଯେଉଁ ଖାଦ୍ୟ ସବୁ, ସେଇ ଖାଦ୍ୟ ଆଜି ହେଇଥାଏ। ସମସ୍ତେ ଆନନ୍ଦ ଉଲ୍ଲାସରେ ଖାଉଛନ୍ତି, ଗୋଟେ ଖୁସି ଲାଗୁଛି, ଭଲ ଲାଗୁଛି।
ଆଜି ପଖାଳ ଦିବସ, ଆଜି ସୁର ଭାଇଙ୍କ ଘରେ ପଖାଳ ଦିବସ ଚାଲିଛି, ଯାହା ଧୁମଧାମ ଚାଲିଛି, କ'ଣ କହିବେ ସେ ବିଷୟରେ?
ସୁର ଭାଇଙ୍କ ଘର ନୁହେଁ, ସୁର ଭାଇଙ୍କ ହୃଦୟରେ ଚାଲିଛି।
ଆଜ୍ଞା।
ଇଏ ସବୁ ସ୍ଥାନକୁ ଦେଖନ୍ତୁନି, ଦିଟା ସ୍ଥାନରେ ସେ କରନ୍ତି ପଖାଳ ଦିବସ। ଏଇଟା ହଉଛି ଘର, ନହେଲେ ଆମର ଗୁଆ ଚଟିକ। ସବୁ ବର୍ଷର ପ୍ରଥା ଏଇଟା। ଆଉ ଏଇଟା ଆମେ ପଖାଳ ଦିବସ ଯୋଉ ଆମେ ବନେଇଛେ, ଯିଏ ବି ବନେଇଛନ୍ତି, ଯୋଉ ଡିପାର୍ଟମେଣ୍ଟ ବନେଇଛନ୍ତି, cultural department, tourism department, 5T, ମୁଁ ଜାଣିନି କିଏ ଏ ଦିବସକୁ ଦିବସ ବୋଲି କହିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। ଏତେ ବଢ଼ିଆ ଆଇଡ଼ିଆଟାକୁ, କ୍ରିଏଟିଭ ଆଇଡ଼ିଆଟାକୁ କ୍ରିଏଟ୍ କଲେ, ସେଥିପାଇଁ ବହୁତ ବହୁତ। ଆର ମିନିଂଟା ଖାଲି ଓଡ଼ିଶାବାସୀଙ୍କ ଭିତରେ ରହିଯାଏନି। ପଖାଳ ଦିବସଟାକୁ ଗୋଟେ ଫେଷ୍ଟିଭାଲ ଆଇଟମରେ ସେଲିବ୍ରେଟ୍ କରାଯାଉଛି ବାହାର ଦେଶରେ। ଇଣ୍ଡିଆ ଭିତରେ ତ କରୁଛନ୍ତି, ସବୁ ଓଡ଼ିଆମାନେ ଏକାଠି ହେଇ କମ୍ୟୁନିଟି ୱାଇଜ୍ ଏକାଠି ହେଉଛନ୍ତି କୋଉ ବି ଦେଶ। ପଖାଳ ଦିବସରେ ଯିଏ ଯାହା ଘରୁ ପଖାଳ ବନେଇ ଆମ ଭଉଣୀମାନେ ସମସ୍ତେ ମିଶି ଭାଇମାନେ ଏକାଠି ହୁଅନ୍ତି। ବାହାର କଲଚର, ବାହାର ବଙ୍ଗାଳୀମାନଙ୍କୁ ଡାକି, ଗୁଜୁରାଟୀମାନଙ୍କୁ ଡାକି ମିଶେଇକି ଗୋଟେ ସେଲିବ୍ରେସନ ହୁଏ। ସେଲିବ୍ରେସନ ଗୋଟେ ମାନେ ଯେମିତି ଆମର ଫେଷ୍ଟିଭାଲ ଥାଏ, ଯେମିତି ଆମ ପର୍ବ ଥାଏ, ଦଶହରା ହଉ, ଦୀପାବଳି ହଉ, ସେଇଭଳି ପଖାଳ ଦିବସ ଗୋଟେ କ୍ୟାଲେଣ୍ଡରରେ ମେନସନ୍ ହେଇଯାଇଛି। ତ ବ୍ୟୁଟିଫୁଲ ଇଭେଣ୍ଟ, ଭାଇଚାରା ବଢ଼ିବା ପାଇଁ। ତାର ବେନିଫିଟ୍ସ ତ ଆପଣମାନେ ଜାଣିଛନ୍ତି। ଡାଇଜେଷ୍ଟିଭ ସିଷ୍ଟମର ମାନେ ହେଲ୍ପ ହଉ, ଇମ୍ୟୁନିଟି ସିଷ୍ଟମରେ ହେଲ୍ପ ହଉ, ଏନର୍ଜି ଲେଭେଲରେ ହେଲ୍ପ ହଉ, ଶୁଦ୍ଧ ଖାଇବା, ଘରେ ବ୍ରେକଫାଷ୍ଟଟା ପଖାଳରୁ ଆରମ୍ଭ କରିବା, ପଖାଳଟା ପ୍ରିପେୟାର କରିବା ତା ଆଗ ରାତିରେ, ରାତିଟା ଯାକ ଛାଡ଼ିବା, ଆଲକୋହଲ ଟିକେ ଫର୍ମେଣ୍ଟ ହେଲେ ଦେହ ପାଇଁ ବହୁତ ବଢ଼ିଆ। ସବୁ ପ୍ରକାର ଆପଣମାନେ ରିସର୍ଚ୍ଚ ଇଣ୍ଟରନେଟରେ ମିଳିଯିବ, ଟିକେ ପଢ଼ନ୍ତୁ, ଜାଣନ୍ତୁ। ଆମେ ମଡର୍ଣ୍ଣ ଖାଇବାକୁ ଆକ୍ସେପ୍ଟ କଲେଣି, ଓଟ୍ସ ଖାଉଛେ, କର୍ଣ୍ଣଫ୍ଲେକ୍ସ ଖାଉଛେ, ରୁଟି ଖାଉଛେ, ଭଜା ଖାଉଛେ, ଠିକ୍ ଅଛି, କେହି ଖରାପ, ବଟ୍ ପଖାଳ ତାଠୁ ଆହୁରି ବେଟର। ଆମେ ଯଦି ପଖାଳକୁ ଆପଣେଇ ପାରିବା, କାହିଁକିନା ଏଇଟା ଆଜିର ରିସର୍ଚ୍ଚ ନୁହଁ, ବୈଦ୍ୟମାନେ ହଜାର ହଜାର ବର୍ଷ ହେଲାଣି ରିସର୍ଚ୍ଚ କରିଥିଲେ। ବୈଦ୍ୟ ପରେ ଲିଗାଲ MBBS and ମାନେ ଆମର ନେକ୍ସଟ ଜେନେରେସନ ଏଲୋପାଥି ବି ରିସର୍ଚ୍ଚ କରିକି ସେଇଆ ହିଁ ରିସର୍ଚ୍ଚରେ ବାହାରିଲା। ଏଇଟା ବହୁତ ବେନିଫିସିଆଲ ଫର୍ ସମସ୍ତଙ୍କର ମାନେ ହେଲ୍ଥ।
ମୋ ପୁଅର ଗୋଟେ ସାଙ୍ଗ ହେଉଛି ସିଦ୍ଧାର୍ଥ ଚାଉଲି, ତା ମା କାଲି ଚାଲିଗଲେ। ମୋ ପୁଅ ଯାଇଛି, ୟା ନାଁ ସିଦ୍ଧାର୍ଥ, ତା ନାଁ ସିଦ୍ଧାର୍ଥ।
ଏଇଟା ଚାଷୀମାନଙ୍କର ଖାଇବା ନୁହଁ, ଏଇଟା ସମସ୍ତଙ୍କର ଖାଇବା ଥିଲା।
ଆରମ୍ଭ କଲାବେଳକୁ ଆମେ 8-10 ଜଣଙ୍କର କାମ ଚାଲିଛି। ସକାଳୁ 8ଟାରୁ ଖାଇବା ଆରମ୍ଭ ହେଇଗଲାଣି।
କଥା
16-17 ପ୍ରକାର ଆଇଟମ୍ କରାଯାଇଛି, ଭେଜ୍ କରାହେଇଛି, ନନଭେଜ୍ କରାହେଇଛି।
ଯୁଗରେ କୁଆଡ଼େ ବ୍ରେନକୁ ପଳେଇଲେଣି ତ କନଫ୍ଲିକ୍ଟକୁ ପଳେଇଲେଣି ତ ରୋଡରେ ପଳେଇଲେଣି ତ ଖରାପ କରୁଛନ୍ତି।
ଆଇଟମ୍ରେ ଦହି ପଖାଳ ରଖାହେଇଛି, ଶାଗ ଭଜା ରଖାହେଇଛି, ବଡ଼ିଚୁରା ରଖାହେଇଛି, ଛୁଇଁ ଭଜା ରଖାହେଇଛି, ପୋଟଳ ଭଜା ରଖାହେଇଛି, ଭେଣ୍ଡି ଭଜା, ଜହ୍ନି ଭଜା, ଚୁଙ୍ଗୁଡ଼ି ଭଜା, ବଡ଼ି ଚୁରା, କଖାରୁ ଫୁଲ ଭଜା, ମାଛ ଭଜା, ଚୁନା ମାଛ ଭଜା, 16-17 ପ୍ରକାର ଆଇଟମ୍ କରାହେଇଛି।
ରିସର୍ଚ୍ଚ ବି କହୁଛି, ଆୟୁର୍ବେଦିକ ରିସର୍ଚ୍ଚ ଆମର ଆଗରୁ ବୈଦ୍ୟମାନେ ଥିଲେ, ଏବେ ଏଲୋପାଥି ଡକ୍ଟର୍ସ ବି କହୁଛନ୍ତି ଯେ ଆମ ଦିନଟା ପଖାଳରୁ ଆରମ୍ଭ। ମା ସଦାବେଳେ ଷ୍ଟ୍ରେସ୍ ଦିଅନ୍ତି ପଖାଳକୁ, ଦିନକୁ ଯାହାହେଲେ ବି ଗୋଟେ ମିଲ୍ ଆମର।
ଚୁନା ଲଗେଇବୁ ଟିକେ, ମିକ୍ସଚର ଟିକେ ଦବା। ବାପରେ, ଏତେ ବେଲା କୋଉଠୁ ଆସିଲା?